ଆମେ ତ ଆସିକି ଅନେକ ସମୟ ହେଇଗଲାଣି ଲୋ।
ହଁ ଲୋ ଜେମା।
ହେଲେ ଦେଖିଲ ଦେଖିଲ, ଆମ ଜେମା ଦେଇର କିଛି ଦେଖା ନାହିଁ କି ଦର୍ଶନ ନାହିଁ ମ।
ହ୍ୟାଲୋ।
ଆଲେ।
ହଁ।
ମୁଁ ଯେତେବେଳେ ରାଜବାସକୁ ଯାଇଥିଲି ନା, ସେ ଆଇନା ସମ୍ମୁଖରେ ଛିଡା ହେଇ ମନେ ମନେ କଣ ଯେ ଭାବୁଥିଲା କେଜାଣି।
ସତରେ କିଲୋ?
ହଲୋ।
ଏ ଭଉଣୀ।
ହଲୋ।
ଆଜି ସେ ଆସୁ ହେଲା, ତା ସହିତ କିଏ ବି କଥା ହବାନି ଲୋ।
ହଲୋ।
ତାହେଲେ ଠିକ ଅଛି ଲୋ।
ହଲୋ।
ଆଲୋ ଏ ଜେମା।
ଜେମା ଲୋ।
କଣ ହେଲା?
ଏମିତି କଣ ପାଇଁ ମୁହଁ ମୁଲକି ଆସିଛୁ ମ?
ଆଲୋ ଏ ସଖୀ, ତମମାନେ ସମସ୍ତେ ଏମିତି ମୁହଁ ଫୁଲେଇକି କାହିଁକି ରହିଛ ଯେ?
ଆଲୋ ଏ ସୁନ୍ଦରୀ।
ହ୍ୟାଲୋ।
କେତେ ଚାକି ହଉଛୁ ନାହିଁ, ତତେ ଆସିକି କେତେ ସମୟ ହେଇଗଲାଣି ଜାଣିଛୁ?
ଆଲୋ ଏ ସଖୀ ମାନେ।
କଣ ହେଲା କିଲୋ?
ମୁଁ ଟିକେ ଆଇନା ସମ୍ମୁଖରେ ଟିକେ ନିଜକୁ ନିଜେ ଆଇନା ଦେଖି ଟିକେ ସଜବାଜ ହଉଥିଲି, ସେଥିପାଇଁ ଆସିବା ପାଇଁ ଟିକେ ଡେରି ହେଇଗଲା।
ଆଲୋ ଏ ଜେମା।
ସେଥିପାଇଁ ତମମାନେ କଣ ଏତେ ରାଗିଛ?
ଏମିତି କାହାକୁ ଦେଖେଇ ପକେଇବାର ଅଛି ଯେ ଏତେ ସଜ ହେଇଯାଉଛ ମ?
ଆଲୋ ଏ ସଖୀ।
ହଲୋ।
ତମମାନେ କଣ ଜାଣିନି, ଆମେ ପୁରା ସମସ୍ତେ ରାଜ୍ୟ ଭ୍ରମଣ ପାଇଁ ବାହାରି ପଡ଼ିଛୁ।
ସତ କିଲୋ?
ସେଥିପାଇଁ ମୁଁ ଏତେ ସଜବାଜ ହେଇଛି।
ଆଲୋ ଏ ସୁନ୍ଦରୀ।
ହ୍ୟାଲୋ।
ତୁ ଯେତେ ଆମକୁ ଆଜି ହଇରାଣ କରିଛୁ ନା, ଆମେ କେବେ ବି ଭୁଲିବୁନି ହେଲା। ଆଜି ଦିନଠୁ ତୋ ସହିତ ଆମେ କଥା ହବୁନି କି ସାଙ୍ଗ ବି ହେବୁନି କି ତୋ ସହିତ କୋଉଠିକି ବି ଯିବୁନି। କଟି କଟି
କଟି କଟି।
କଟି।
ହେଁ? କଣ କହିଲ, କଣ କହିଲ, କଣ କହିଲ? ତମମାନେ ସମସ୍ତେ ଏମିତି ମୁହଁ ଫୁଲେଇକି ବସିବ? ଦେଖିବା କେତେବେଳେ ଯାଏ ତମେ ସମସ୍ତେ ମୁହଁ ଫୁଲେଇକି ବସୁଛ। ରୁହ, ଦେଖୁଛି।
ଦେଖଉନ।
ଦେଖୁଛି।
ଦେଖଉନ।
ଦେଖୁଛି ବା, ରୁହ।
କଣଟା ଦେଖେଇବ?
ଏତେ ବ୍ୟସ୍ତ କାହିଁକି ହଉଛ ଯେ? ତମମାନଙ୍କୁ ଯଦି ଆଜି ମନେ କି ମୁଁ ନ ରଖିବି, ତାହେଲେ ମୋ ନାଁ ବି ଶୁଭଶ୍ରୀ ନୁହଁ। ଆସଲା ବାଉଲା ଆସା, ଆସଲା ମକର ଆସା, ଆସଲା ସଜନୀ ଆସା, ଆସଲା ସଙ୍ଗତ ଆସା, ଏ କାନନ କୁସୁମ ତଳେ ଆସା, ତୋଳେ ଆସଲ ବାହାକି ଯାଉଛି ବାସା, ସଜନଲ ମକରଲ ସକଲ ବାଉଲଲ ବାହାକି ଯାଉଛି ବାସା।
ଆଲେ।
ହ୍ୟାଲୋ।
ଏସବୁ କି କାମ ମା ଛାଡ଼ିକି ନା ଏ ଯୋଉ ରାସ୍ତା ଦେଖୁଛୁ ନା? ଆଲୋ ଉଠିଲୁ ଲୋ ଏ।
କୋଉ ପଟେ? ଏଇପଟେ ରାସ୍ତା ନାହିଁ।
ଆଲେ।
ଏଇପଟେ ବି ରାସ୍ତା ନାହିଁ।
ଏପଟେ ଦେଖୁଛୁ ନା?
ଏଇପଟେ?
ହଁ।
ଏଇପଟେ ନାହିଁ ବା।
ସୀତା ସେ ରାସ୍ତା ରାସ୍ତା ପଳେଇ ଯା କହୁଛି।
ପଳେଇବି?
ନାଇଁ ତ ଭଲ ହବନି।
ଏ ଦେଖ, ପରେ ପଛରେ ଡାକିବନି।
ଆଲୋ, ତତେ କିଏ ପରା ଡାକିବ? ଯାଉନୁ।
ସତରେ?
ଏ ଯାଅ।
ଯାଉନୁ।
ସତରେ ଯିବି?
ଆଲୋ ଯାଉନୁ।
ଏ ଯାଉଛି।
ଏ ଯାଉନା।
ଯାଅ ଯାଅ।
ଚାଲି ଯା ଏଇଠୁ।
ଏ ଦେଖ, ଶେଷ ଶେଷ ଥର ପାଇଁ କହୁଛି, ମୁଁ ଯାଉଛି।
କଥା ହେବୁନି ହେଲା।
ନାଇଁ ନାଇଁ, ଯାଅ।
ଯାଉଛି।
ଯା।
ଯାଉଛି।
ଏବେ ଯା।
ଧରି ଆଣିଲୁ। ଆଲୋ ଏ ସୁନ୍ଦରୀ।
ହ୍ୟାଲୋ।
ଆମେ ପରା ସେ ତମ କୁନି କୁନି ବେଲାର ଛୁଆ ସାଙ୍ଗ ଲୋ। କଣ ଆମ କଥାରେ ଏମିତି ରୁଷିଲେ ହବ ନା କଣ ମ?
ସତ କହୁଛ?
ସତ କହୁଛି ଲୋ।
ତାହେଲେ ତମେ ମତେ କ୍ଷମା କରିଦେଇଛ?
ହେଲା ବାବା, ତୋ ଆଗରେ କାନ ଧରିକି ଉଠ ବସଉଛି ହେଲା।
ସେମିତି କଲେ ହବନି, ମୁଁ ତୋ କାନ ଧରୁଛି, ତୁ ମୋ କାନ ଧର।
ମୁଁ ବି ତୋର ଧରିବି ହେଲା।
ହେଲା।
ହଁ, ଚାଲ।
ହଁ, ଏକ, ଦୁଇ।
ହଁ, ହେଲା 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 ହେଲା।
ହେଲା ନା?
ହେଇଗଲା।
ତାହେଲେ ଆଲୋ ଏ ସୁନ୍ଦରୀ।
ହ୍ୟାଲୋ।
ଦିନକୁ ଦିନକୁ ଝଡ଼ି ଯାଉଛି ତମ ଚନ୍ଦ୍ରବଦନ।
ସତରେ?
କିଏ ଜାଣେ କୋଉ ରାଜକୁମାରକୁ ଦେଖୁଛ ସପନ।
ଆଲୋ ଏ ସଖୀ।
ଆଲୋ ସୁନ୍ଦରୀ।
ଧତ୍ତେରିକା, ସେମିତି କଥା ଗୁଡାକ କଣ କୁହାଯାଏ? ଆଲୋ ଏ ସଖୀ ମାନେ।
ଜିମା ଦେଇ।
ଦେଖ, ଏଇ ଫୁଲ ଉଦ୍ୟାନକୁ ଦେଖି ତମମାନଙ୍କର କିଛି ହଉନି?
ଆଲେ ନିଶ୍ଚୟ କିଛି ତ ହଉଛି।
ହଉଛି?
ହେଲେ କଣ ତୁ ଶୁଣିବୁ?
ଆରେ ଶୁଣିବି ଲୋ।
ଆଲେ ମାଲ।
ହଲୋ ଫୁଲ।
ତାହେଲେ ପୁରା ଗୋଟି ଗୋଟି କରି ପୁରା ଖୋଲିକି କହିଦେ ହେଲା।
ମୁଁ ବି ତ କହୁଛି,
ଠିକ ଅଛି ଲୋ।
ହଲୋ।
ଗୋଟି ଗୋଟି କରି ଖୋଲି ଖୋଲିକି କହିଦିଅ।
ହଲୋ।
ଆଲେ ଯେ ମା।
ହ୍ୟାଲୋ।
ତାହେଲେ ମନ ପ୍ରାଣ ଦେଇ ଶୁଣିବୁ ହିଲୋ।
ଶୁଣୁଛି।
ବିଲି। ଆଲେ ନାଇଁ ହୁଆ ନା ହର ବାରା আর দুই ଦିନ ଦାମ ଧାରା।
ସତରେ? ସତୀ?
ଚାଲି ଯିବା ଶାଶୁ ଘର ଲୋ, ଘର ଲୋ, ଏ ମା ଘର ଲୋ, ଏ ଫୁରକିନା ଉଡ଼େଇ ନେବା ଆସୁଛେ ରସିଆ ବର ଲୋ। ଆଲେ ଫୁଲି।
ହ୍ୟାଲୋ।
ନାଇଁ ହୁଆ ନା ହର ବାର ଦୁଇ ଦିନ ଦାମ ତାରା, ନାଇଁ ହୁଆ ନା ହର ବାର ଦୁଇ ଦିନ ଦାମ, ଚାଲି ଯିବା ଶାଶୁ ଘର ଲୋ, ଘର ଲୋ, ଘର ଲୋ, ଏମା ଫୁରକିନା ଉଡ଼େଇ ନେବା ଆସୁଛେ ରସିଆ ବର ଲୋ, ଏମା ଫୁରକିନା ଉଡ଼େଇ ନେବା ଆସୁଛେ ରସିଆ ବର ଲୋ।
ଆଲୋ ଏ ସଖୀ।
ଜିମା ଦେଇ।
ତାପରେ ଆଗକୁ କଣ ହେଇଛି?
ଆଗକୁ ଶୁଣିବ ନା?
ହ୍ୟାଲୋ।
ଆଏ আমার ପାଖେ କାଲକେ ଯିବୁ ଶାଶୁ ଘର, ମା ବୁଆ ଛାଡ଼ି ପାଇବା ଫାଇଦା ଦିଅ ନାଇଁ କରି ଦେବା ପରା, ରଖିଥିବ ସର ନାଇଁ କରି ଦେବା ପରା, ଗୋଲାପ ଫୁଲ ହାର ଆଖି କଜଲ କର, ଗୋଲାପ ଫୁଲ ହାର ଆଖି କଜଲ କର, କୌଶି ମନୁ ଗଚରଲ ଚରଲ ଚରଲ, ଏମା ଫୁରକିନା ଉଡ଼େ ନେବା ଆସୁଛେ ରସିଆ ବରଲୋ, ଏମା ଫୁରକିନା ଉଡ଼େ ନେବା ଆସୁଛେ ରସିଆ ବରଲୋ।
ବାକି ଅଛି।
ସରିଲା ଲୋ।
ଆଲୋ ଏଇ ସଖୀ।
ହଁ।
ସତରେ ଅନେକ ଦିନ ହେଇଗଲାଣି ଆମେ ସମସ୍ତେ ମିଶି ଲୁଚକାଳି ଖେଳିନି।
ହଁ ଲୋ।
ଆଲୋ ଆସ, ଆମେ ସମସ୍ତେ ମିଶି ଲୁଚକାଳି ଖେଳିବା।
ତାହେଲେ ଠିକ ଅଛି ଲୋ।
ଆସ ରେ ସଖୀ, ଆସ।
ହ୍ୟାଲୋ ଆଜ୍ଞା ମାନେ, ଷ୍ଟେଜକୁ ଟିକେ ଛାଡ଼ିକି ନାଚନ୍ତୁ, ଷ୍ଟେଜକୁ ଟିକେ ଛାଡ଼ିକି ନାଚନ୍ତୁ।
ଏ ସଖୀ ମାନେ।
ହ୍ୟାଲୋ।
ଏ କାହା ପାଲି ପଡ଼ିଛି?
ଆଲେ ଅପା।
ହ୍ୟାଲୋ।
ଏଇଥର ବରଷାର ପାଲି ପଡିଛି ହେଲା।
କାହା ପାଲି?
ମୁଁ ଧରିଛି ବରଷାର ପାଲି।
ସତରେ?
ହ୍ୟାଲୋ।
ଆଲେ ଏ ବରଷା।
ହ୍ୟାଲୋ।
ଏବେ ତମ ପାଲି ପଡ଼ିଛି।
ଆଲୋ ଏ ଯେ ମା।
ହଁ।
ମୋ ନା ମୋ ଦେହ ଭଲ ନାହିଁ।
ଏ ମିଛ କହୁଛୁ ନାଇଁ? ଏ ଦେଖୁଛ, ତା ପାଲି ପଡ଼ିଛି ବୋଲି କେମିତି ମିଛ କହୁଛି।
ଆଲେ ଅପା। ଆଲେ ଅପା, ଗୋଟେ କଥା କହିବି?
ହ୍ୟାଲୋ।
ସେ 5 ଦିନ ହେଲାଣି କିଛି ଖାଇନି, ଜାଣିଛ?
ସତରେ?
ସେଠି ମତେ କହିଲା ମୁଁ କିଛି ଖାଇନି ବୋଲି।
ଏ। ମୁଁ ସେମିତି ହବନି। ଏ ଗାଁରେ ତ ଏତେ ଗୁଡେ ଖାଇବା ପାଇଁ ଦେଇଛନ୍ତି, ସେ ପେଟ ପୁରା ଖାଇଛି ନା ଆଉ।
ତାକୁ ଛାଡ଼ି। ଆଲେ ଅପା।
ଠିକ ଅଛି ବାବା, ଠିକ ଅଛି।
ଆଚ୍ଛା।
ଏ ଗାଁରେ ବହୁତ କିଛି ଦେଇଛନ୍ତି ମୋ ଦାଳି, ଆଲୁ।